ପଡ଼ିଆ ମଝିରେ ରୋହିତ କୋହଲି ବଚସା। କୋହଲି ବୁଝାଇଲେ, ରୋହିତ ଏଡ଼ାଇଲେ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିରାଟ ରୋହିତ ତୁ ତୁ ମେ ମେ। ଭିଡିଓରେ ଦେଖିବାକୁ ମିଳୁଛି କି ବିରାଟ ରୋହିତ ଶର୍ମାଙ୍କୁ କୌଣସି ଏକ ବିଷୟରେ ବୁଝାଇବାକୁ ଚେଷ୍ଟା କରୁଥିବା ସମୟରେ ରୋହିତ ବିରାଟଙ୍କ କଥାକୁ ଏଡ଼ାଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଉଭୟ ବିରାଟ ଏବଂ ରୋହିତ ବରିଷ୍ଠ ଖେଳାଳି। ଦୁଇ ଜଣଙ୍କର ଖେଳ ପ୍ରତି ବିଶେଷ ଅଭିଜ୍ଞତା ରହିଛି। ଆଉ ପଡ଼ିଆ ମଝିରେ ଉଭୟଙ୍କ ବଚସାକୁ ପ୍ରଶଂସକ ନାପସନ୍ଦ କରିଛନ୍ତି। ଏହା ସହିତ ରୋହିତ ବିରାଟଙ୍କ କଥାକୁ ଗୁରୁତ୍ୱ ଦେବା କଥା ବୋଲି ବିରାଟଙ୍କ ଫ୍ୟାନ୍ସ କହିଛନ୍ତି। ଏମିତିରେ ଦେଖିବାକୁ ଗଲେ ବିରାଟ ପୂର୍ବରୁ ଅଧିନାୟକ ରହିସାରିଛନ୍ତି, ଆଉ ଏଥିରେ ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ରୋହିତ ଏମିତି ନ କରି କୋହଲିଙ୍କ କଥାକୁ ଥରେ ଶୁଣିବାର ଥିଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତ ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ବ୍ୟାଟିଂ କରି 273 ରନ୍ର ଟାର୍ଗେଟ୍ ଦେଇଥିଲା। ପରେ ଭାରତ ଭଲ ଆରମ୍ଭ କରିଥିବା ବେଳେ ଭାରତର ୱିକେଟ୍ ବିପର୍ଯ୍ୟୟ ହେଲା। କିନ୍ତୁ କିଙ୍ଗ କୋହଲି 95 ରନ୍ର ପାରି ଭାରତକୁ ଜିତାଇ ଦେଲେ। ଆଉ ଏହାପରେ ଡ୍ରେସିଂ ରୁମ୍ରେ ରୋହିତ ବିରାଟଙ୍କୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା।